ଗୋଚର ଜମି ହଡପ ସହ ଦୁର୍ନୀତିର ଅଭିଯୋଗ ନେଇ ପୂର୍ବତନ ସରପଞ୍ଚଙ୍କ ବିରୋଧରେ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଭଳି ଜନପ୍ରତିନିଧିଙ୍କ ସହ ଗ୍ରାମବାସୀ ପୁଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମାନିଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ନିଜ କ୍ଷମତାର ଅପବ୍ୟବହାର କରି ହରିଶ୍ଚନ୍ଦ୍ର ଟଙ୍କା ହଡପ କରିଥିବା ସହ ନିଜ ପରିବାର ପାଇଁ ରାଇଲଗୁଡ଼ା ଗ୍ରାମରେ 20 ଏକର ଗୋଚର ଜମି ଜବରଦଖଲ କରିଥିବା ସହ ସେହି ଗୋଚର ଜମିକୁ ମଞ୍ଜୁଳାଙ୍କ ନିଜ ଶ୍ୱଶୁର ଘର ସଦସ୍ୟମାନେ ଚାଷ କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି ସେହି ଗୋଚର ଜମିରେ ସରକାରୀ ଟଙ୍କାରେ ଗୋଟିଏ ବୋରୱେଲ୍ ଖୋଳାଯାଇଥିବା ଦର୍ଶାଇଛନ୍ତି। ଗୋଚର ଜମିକୁ ହଡପ କରିବା ଦ୍ୱାରା ରାଉଲିଗୁଡ଼ା ଗ୍ରାମବାସୀ ଗାଈ ଚରାଇବା ପାଇଁ ବହୁତ ଅସୁବିଧା ଭୋଗ କରୁଥିବା କହିଛନ୍ତି। ସେହି ଗୋଚର ଜମି ଆଡ଼କୁ ଯଦି ଗାଈ ଗଲେ ତେବେ ଉକ୍ତ ଗାଈ ମାଲିକଙ୍କୁ ମାଡ଼ ମାରିବା ସହ ଗାଈକୁ ବିଷ ଦେଇ ମାରିଦେବାକୁ ଧମକ ଦେଉଛନ୍ତି।
କ'ଣ କହିବେ ଆଜି ଯେଉଁ ଡାବୁଗାଁ?
କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର ମାନିଗା ପଞ୍ଚାୟତର ସରପଞ୍ଚ ଏବଂ ସେ ଅଞ୍ଚଳର ଜିଲ୍ଲା ପରିଷଦ ମେମ୍ବର, ତାଙ୍କ ସହିତ ପ୍ରାୟ 100-150 ମହିଳା ଏବଂ ଅନ୍ୟାନ୍ୟ ପୁରୁଷମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ ଏବଂ ଦୁଇଟି ଅଭିଯୋଗ ପତ୍ର ସେମାନେ ଦେଇଛନ୍ତି। ଗୋଟିଏ ଅଭିଯୋଗ ପତ୍ର ହେଲା ମାନିଗା ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ୱାର୍କର, ସେ ତାଙ୍କର ପିଲାମାନଙ୍କର ଯେଉଁ ଛତୁଆ, ଅଣ୍ଡା ଇତ୍ୟାଦି ଦିଆହେଉଛି, ସେ କାର୍ଯ୍ୟକ୍ରମରେ ତାଙ୍କର ଅନିୟମିତତା ରହିଛି। ଏଇଟା ପ୍ରଥମ ଅଭିଯୋଗ। ଏବଂ ଦ୍ୱିତୀୟଟି ହେଲା ମାନିଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି, ତାଙ୍କର ସମୟରେ ଏ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ପଇସା ଦିଆଯାଏ, ଲୋକଙ୍କୁ ସହାୟତା ଦିଆଯାଏ, ସେଥିରେ ଅନିୟମିତତା ସେ କରିଥିବା ବିଷୟ ମଧ୍ୟ ଆଉ ଗୋଟେ ଦରଖାସ୍ତ ଦେଇଛନ୍ତି। ଏବଂ ସେ ଦରଖାସ୍ତର ଦ୍ୱିତୀୟ ଅଭିଯୋଗ ହେଲା କି ସରପଞ୍ଚଙ୍କ ଏବଂ ତାଙ୍କର ଯେଉଁ ରିଲେଟିଭ୍ସ, ଆତ୍ମୀୟ ସ୍ୱଜନ ସରକାର ଜମି, ଗୋଚର ଜମି କିଛି ଜବରଦଖଲ କରି ରଖିଛନ୍ତି। ଏଇଟା ଦୁଇଟା ଅଭିଯୋଗ ପତ୍ର ଆସିଛି ଆଉ ଜିଲ୍ଲାପାଳଙ୍କ ତରଫରୁ ମୁଁ ଗ୍ରହଣ କରିଛି, ADM Nabarangpur. ତାଙ୍କୁ ସାର୍ ଦେଖିବା ପରେ, ସାର୍ଙ୍କୁ ଅବଗତ କଲା ପରେ ବିଭାଗୀୟ ଅଧିକାରୀଙ୍କୁ ଏଇଟା ନିର୍ଦ୍ଦେଶ ଦିଆଯିବ। ସେମାନେ ଗୋଟେ ସ୍ଥାନୀୟ ତଦନ୍ତ କରିବେ ଏବଂ ଗୋଟେ ଫ୍ୟାକ୍ଚୁଆଲ୍ ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ। ରିପୋର୍ଟ ଆସିଲା ପରେ ଜିଲ୍ଲାପାଳ ଯାହା ବିଚାର କରିବେ ତାଙ୍କୁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାର୍, ତଦନ୍ତ ହେବ ତ କି ନାଲି ଫିତାରେ ବାନ୍ଧି ଦେବେ?
ତଦନ୍ତ ନିଶ୍ଚୟ ହେବ।
ସାର୍, ଏଇ ପୂର୍ବରୁ ଆସିଥିଲେ ଏଇ ଅଭିଯୋଗ ନେଇକି?
ହେଇଥିଲେ, ସେଇଟା ବିଭାଗୀୟ ଅଧିକାରୀମାନଙ୍କୁ ଜଣା ହେଇଛି। ସେମାନେ ହୁଏତ ସେ ତଦନ୍ତ ରିପୋର୍ଟ ଆସିଛି କି ନାହିଁ ମୋ ପାଖରେ ଖବର ନାହିଁ। ସେ ଡିପାର୍ଟମେଣ୍ଟକୁ ନିଶ୍ଚୟ ଆସିଥିବ, ଆମର DSS ଏବଂ DSW ପାଖକୁ ଆସିଥିବ। ରିସେଣ୍ଟଲି ମଧ୍ୟ ଗୋଟେ ପ୍ରେସ୍ କ୍ଲିପିଂ ଭଳିଆ ଗୋଟେ ଆସିଥିଲା, ମୁଁ ସେୟାର କରିଥିଲି DSSଙ୍କୁ ଏବଂ BDOଙ୍କୁ ସେୟାର କରିଥିଲି ରିପୋର୍ଟ ଦେବା ପାଇଁ। ସେ ଡିପାର୍ଟମେଣ୍ଟକୁ ଆସିଥିବ, ଆମେ ଖବର ନେଇଯିବୁ।
ଏମିତିକି ଅତୀତରେ କେତୋଟି ଗାଈକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁକରି ରାଇଲଗୁଡ଼ା ଗ୍ରାମବାସୀ ଗାଈ ଚରାଇବା ପାଇଁ ବହୁତ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହି ଗୋଚର ଜମିକୁ ସେମାନଙ୍କଠାରୁ ଉଦ୍ଧାର କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେହିଭଳି ସରପଞ୍ଚ ଥିବା ସମୟରେ ମଞ୍ଜୁଳା ଜାନି ତାଙ୍କ ପଦବୀର ଅପବ୍ୟବହାର କରି ତାଙ୍କ ପରିବାରର ଅନେକ ଅଯୋଗ୍ୟ ଲୋକଙ୍କ ନାମରେ ରାସନ କାର୍ଡ କରାଇ ଦେଇଥିବା ଅଭିଯୋଗ କରିବା ସହ ଉକ୍ତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡକୁ ବାତିଲ କରି ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଦିଅ, କ'ଣ ପାଇଁ କଲେକ୍ଟର ଅଫିସରେ ଆସିଛନ୍ତି?
ସାର୍ ନମସ୍କାର। ସାର୍, ମୋ ପରିଚୟ ହେଉଛି ମୁଁ ଜଣେ ଜିଲ୍ଲା ପରିଷଦ, ପାପଡ଼ାହାଣ୍ଡି ବ୍ଲକ, ଡଙ୍ଗରା ଜୋନ୍ର। କୁହନ୍ତୁ ସାର୍।
କ'ଣ ଅଭିଯୋଗ ନେଇକି ଆସିଥିଲା ଜିଲ୍ଲାପାଳଙ୍କ ଅଫିସକୁ?
ଆମେ ଏଇଟା ପ୍ରଥମ ନୁହଁ, ଏଇଟା ଦ୍ୱିତୀୟ ଥର ଆସିଛୁ। ପ୍ରଥମ ଥର ଦେଇଥିଲୁ ଗୋଟେ ଦରଖାସ୍ତ, ସେଇଟା କିଛି ଇନଭେଷ୍ଟିଗେସନ୍ କି ତଦନ୍ତ ନ ଅଭିଯୋଗଟା ସାର୍, ପୂର୍ବତନ ଯେ ସରପଞ୍ଚ ଥିଲେ ତାଙ୍କେ ଆମର ହରିଶ୍ଚନ୍ଦ୍ର ଯୋଜନାରେ ପଇସା ହଡ଼ପ କରିଥିବା କଥା କିଛି ଜନସାଧାରଣ ସରପଞ୍ଚକୁ ବାରମ୍ବାର ଆପିଲ କରିବାରୁ ତାର ବିରୁଦ୍ଧରେ ଆସିଥିଲୁ।
ଅଭିଯୋଗ ଥିଲା?
ଆଉ ତାଙ୍କର ପରିବାରରେ ଗୋଚର ଜମି, ଗାଁଗୁଡ଼ାର ଗୋଚର ଜମି ଅଧିକାର କରି ରଖିଛନ୍ତି ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ। ତେଣୁକରି ରାଲିଗୁଡ଼ାର ପ୍ରାୟ ଉଭୟ ପୁରୁଷ ମହିଳା ସମସ୍ତେ ଆସିଛନ୍ତି।
ଆଗରୁ ଏ ବିଷୟରେ ଆପଣ ଜଣେଇଥିଲେ କି?
ହଁ, ଥରେ ଜଣା ହେଇଥିଲା ଏବଂ ଏଇ ସାର୍ ହିଁ ଥିଲେ ଆମର SDO sir.
କ'ଣ action ହେଇଥିଲା?
କିଛି ଇନଭେଷ୍ଟିଗେସନ୍ ଜଣା ପଡ଼ିଲାଣି। କୁଆଡ଼େ ଗଲା, କ'ଣ କଲେ, ଥଣ୍ଡା ବସ୍ତା ଫ୍ରିଜିଂ କରିଦେଲେ ନା କ'ଣ ହେଲା?
ବର୍ତ୍ତମାନ କ'ଣ
ଏଇଟା ଦ୍ୱିତୀୟ ଥର ଦେଇଛନ୍ତି?
ହଁ, ଦ୍ୱିତୀୟ ଥର ଦେଉଛି। ଜନତା ଜନପ୍ରତିନିଧି ଆସିକରି ତାଗିଦ କରୁଛୁ, ଏମାନେ ହସ ଖାମଖିଆଲି ନେଉଛନ୍ତି। ବହୁତ କଷ୍ଟ ଲାଗୁଛି। ଏତିକି ଜଣର କାମ ଦେଖନ୍ତୁ, ଏମାନେ କିଛି ନା କିଛି ଦାବିପତ୍ର ନେଇକରି ଆସିଛନ୍ତି। ଗୋଟେ ଅକ୍ଷରର ବି ଦାବି ହେଉ, ଜଣେ ପାସ୍ ବି ଆସୁ।
କ'ଣ ଚାହୁଁଛନ୍ତି?
ଯାହା ଲେଖା ହେଇଛି, ତାଗିଦ କରାହେଇଛି, ପ୍ରୋବ୍ଲେମ୍ ପାଇଁ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ବୋଲିକିରି ଆମେ ଦ୍ୱାରସ୍ଥ ହେଇଛୁ।
ମାନିଗାଁ ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ସାନ୍ତା ଛୁଆଙ୍କ ଅଣ୍ଡା ଛତୁଆ ଖାଇଦେବା ସହ ମନରେଗା ଯୋଜନାରେ କାମ କରିଥିବା ଦର୍ଶାଇ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ସୁଭଦ୍ରା ସାନ୍ତା ମାସକୁ 4-5 ଥର ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି। କେତେ ବର୍ଷ ହେବ ଶିଶୁମାନଙ୍କୁ ଅଣ୍ଡା ଛତୁଆ ଠିକ୍ରେ ଦେଉନଥିବା ଅଭିଯୋଗ କରିଛନ୍ତି। ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଅଣ୍ଡା ଛତୁଆ କାହିଁକି ଦିଆଯାଉନାହିଁ ବୋଲି ପଚାରିଲେ ସେମାନଙ୍କ ନାମରେ କିଛି ଅଣ୍ଡା ଛତୁଆ ଆସୁନଥିବାରୁ ସେ କିଭଳି ଦେବେ ବୋଲି ଉତ୍ତର ଦେଇଥିବା ଦର୍ଶାଉଥିବା ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର କାହିଁକି ଖୋଲାଯାଉନାହିଁ ପଚାରିଲେ ରାଗି କରି ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ମୁଁ ଦେଉରାନୀ ଚେୟାରମ୍ୟାନ୍ ଅଛି, କୋଉ ବିଡିଓ କିମ୍ବା ସିଡିପିଓ ମୋର କିଛି ତାଡ଼ି ପାରିବେ ନାହିଁ ବୋଲି କହୁଥିବା ଅଭିଯୋଗ କରିଛନ୍ତି। ଏମିତିକି ସେ ଟଙ୍କା ଲୋଭରେ ନିଜକୁ ମନରେଗାର ଶ୍ରମିକ ଦର୍ଶାଇ 7 ଦିନର ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।